ଏବିସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସାଂସଦ ବିଧାୟକଙ୍କ ଶିକ୍ଷକ ବଦଳି କ୍ଷମତା ଉପରେ ଲାଗିଲା ରୋକ। ରୋକ ଲଗାଇଲେ ହାଇକୋର୍ଟ। ଜନପ୍ରତିନିଧିଙ୍କ ଶିକ୍ଷକ ବଦଳି ସୁପାରିଶ କ୍ଷମତାକୁ ଭର୍ତ୍ସନା। ଆବେଦନକାରୀ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଉପରେ ଅନ୍ତରୀଣ ରହିତାଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନରେ ଲଗାଯିବ 75 ଲକ୍ଷ ଗଛ। ସେପ୍ଟେମ୍ବର 17ରେ ଦେଶ ପାଳିବ ମୋଦିଙ୍କ ଜନ୍ମଦିନ। ଦିନକରେ 75 ଲକ୍ଷ ଗଛ ଲଗାଇ ଓଡ଼ିଶାବାସୀଙ୍କ ପକ୍ଷରୁ ଦିଆଯିବ ଉପହାର। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଚତୁର୍ଥ ଥର ହେଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟ୍ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କଲା ବଳଙ୍ଗା ପୋଲିସ। ରାଜରାସ୍ତାରେ ବସିଲେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଉଠିଲା ସଂଶୋଧିତ ପେନ୍ସନ ଲାଗୁ କରିବା ଦାବି। ଅନଶନରେ ବସିଲେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ଏବଂ ଅତି ବରିଷ୍ଠ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଦଣ୍ଡାସାହି ଗାଁରେ ଜଣ୍ଡିସ୍ ଆତଙ୍କ। 5 ଦିନରେ 40 ଉର୍ଦ୍ଧ୍ୱ ଜଣ୍ଡିସ୍ରେ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ପାଣି ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ସତର୍କ ସଂକେତ ଉପରେ ବୈତରଣୀ। ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ନଦୀର ଜଳସ୍ତର। ଆଖୁଆପଦାଠାରେ 18.12 ମିଟରରେ ପ୍ରଭାବିତ ବନ୍ୟା ଜଳ। ଜଳସ୍ତର ବଢ଼ିବାରୁ ଆତଙ୍କିତ ଗ୍ରାମବାସୀ। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲିଠୁ ଖୋଲିବ ଭିତରକନିକା। ମେ 1ରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଭିତରକନିକା। ବଉଳ କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ଥିଲା ଭିତରକନିକା ଜାତୀୟ ଉଦ୍ୟାନ। ମାଲେଗାଁव ବିସ୍ଫୋରଣ ମାମଲା ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଅସ୍ତ୍ରଶସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ଅଭିଯୋଗରୁ ଦୋଷମୁକ୍ତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି। ତେବେ ନିର୍ବାଚନ ପାଇଁ ସରିଛି ଇଲେକ୍ଟ୍ରିକାଲ କଲେଜର ପ୍ରସ୍ତୁତି। ନିର୍ବାଚନ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ତାରିଖ। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିର୍ବାଚନ ପାଇଁ ସରିଛି ଇଲେକ୍ଟ୍ରିକାଲ କଲେଜର ପ୍ରସ୍ତୁତି। ତେବେ ନିର୍ବାଚନ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ତାରିଖ। ଜୁଲାଇ 21ରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ମହାରାଷ୍ଟ୍ର ମାଲେଗାଁव ବିସ୍ଫୋରଣ ମାମଲାରେ ଆଜି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ରାୟ ଶୁଣାଇଛନ୍ତି। 2008 ମସିହାରେ ହୋଇଥିବା ଏହି ବିସ୍ଫୋରଣରେ 6 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ବିଜେପିର ପୂର୍ବତନ ସାଂସଦ ସାଧ୍ୱୀ ପ୍ରଜ୍ଞା, ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରସାଦ ପୁରୋହିତଙ୍କ ସମେତ 7 ଜଣଙ୍କ ବିରୋଧରେ ଏନେଇ ମାମଲା ଚାଲିଥିଲା। ଏ ମାମଲାରେ ଶୁଣାଣି କରି କୋର୍ଟ କହିଛନ୍ତି କି ସାଧ୍ୱୀ ପ୍ରଜ୍ଞା ଓ କର୍ଣ୍ଣଲ ପୁରୋହିତଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ତ ଏନ୍ଆଇଏ କୋର୍ଟ ସାଧ୍ୱୀ ପ୍ରଜ୍ଞା, କର୍ଣ୍ଣଲ ପୁରୋହିତଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
लोग बाइज्जत बरी होंगे, निर्दोष बरी होंगे। सभी लोग, सभी लोग। क्या खिलाफ कोई सबूत नहीं है और जो भी सबूत पेश किए गए, हम लोगों ने उनको ध्वस्त कर दिया है।
ପୁଣି ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଆମେରିକାର F-35 fighter jet ଦୁର୍ଘଟଣାଗ୍ରସ୍ତ ହୋଇଛି। କାଲିଫର୍ଣ୍ଣିଆର ଫ୍ରେସ୍ନୋ ନିକଟସ୍ଥ ଲେମୋର ନାଭାଲ ଏୟାର ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। F-35C ନାମକ ଲଢୁଆ ବିମାନ ଉଡ଼ାଣ ସମୟରେ ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପାଇଲଟକୁ ହଠାତ୍ ବିମାନରୁ ବାହାରକୁ ବାହାରିବାକୁ ପଡ଼ିଥିଲା। ତେବେ ପାଇଲଟ ସମୟ ମଧ୍ୟରେ ବାହାରକୁ ବାହାରି ପାରାସୁଟ୍ ସାହାଯ୍ୟରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ତାଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଝି ଆକାଶରେ ବିମାନରେ ତ୍ରୁଟି, ଆହତ ହୋଇଛନ୍ତି 25ରୁ ଅଧିକ ଯାତ୍ରୀ। ସଲ୍ଟଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ଏୟାର ଟର୍ବୁଲାନ୍ସ ହୋଇଥିଲା। ଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏଥିଯୋଗୁଁ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ତେବେ ସଲ୍ଟଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ଏୟାର ଟର୍ବୁଲାନ୍ସ ହୋଇଥିଲା। 25 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବିମାନକୁ ମିନିଆପୋଲିସ୍ ସେଣ୍ଟ ପଲ୍ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିବା ଜଣାପଡ଼ିଛି। ସେଠାରେ ଯାତ୍ରୀଙ୍କୁ ମଧ୍ୟ ଚିକିତ୍ସା କରାଯାଇଥିଲା।
ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିବା ନିଷ୍ପତ୍ତି ନେବାର ଗୋଟିଏ ଦିନ ପରେ ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଏହି ଟାରିଫ ପ୍ଲାନ୍ ଶୁକ୍ରବାର ଅର୍ଥାତ୍ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। କିନ୍ତୁ ଏହା ପୂର୍ବରୁ ସପ୍ତାହର ଚତୁର୍ଥ ବ୍ୟବସାୟିକ ଦିନ ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ 540 ପଏଣ୍ଟ ହ୍ରାସ ପାଇଥିଲା, ଯେତେବେଳେ ଏନ୍ଏସ୍ଇରେ ନିଫ୍ଟି 24,700 ତଳେ ଖୋଲିଥିଲା। ଏହା ସହିତ ଡଲାର ତୁଳନାରେ ଟଙ୍କା 27 ପଇସା ଦୁର୍ବଳ ହୋଇଛି। ଆଜି ଯେଉଁ ଷ୍ଟକ୍ରେ ବଡ଼ ହ୍ରାସ ଦେଖିବାକୁ ମିଳୁଛି, ସେଥିରେ କପଡ଼ା ଏବଂ ସାମୁଦ୍ରିକ ଖାଦ୍ୟ ଅନ୍ତର୍ଭୁକ୍ତ। ତେବେ ଆଜି ଭାରତୀୟ ସେୟାର ବଜାର ଖୋଲିବାର ମାତ୍ର 15 ମିନିଟ୍ ମଧ୍ୟରେ ନିବେଶକମାନେ 5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 5.5 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 543.3 କୋଟି ଟଙ୍କାକୁ ଖସି ଆସିଛି। ତେବେ ଅଏଲ୍ ଷ୍ଟକ୍ଗୁଡ଼ିକ ସବୁଠାରୁ ଅଧିକ କ୍ଷତି ସହିଛି। ବଢୁଛି ବର୍ଷା, ବଢୁଛି ସମସ୍ୟା। ଏବେ ସବୁଠି ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବୁଡ଼ୁଛି ସହର। ରାସ୍ତାଘାଟ ପାଣି ଭିତରେ ରହିଛି। ଦୁଇ ରାଜ୍ୟକୁ ବର୍ଷା ବେହାଲ କରିଛି। ରାଜସ୍ଥାନର 16ଟି ଜିଲ୍ଲାକୁ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଥିବା ବେଳେ ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଜୟପୁର, ବୁନ୍ଦି, ଧୋଲପୁରର ହାଲ ପୁରା ବେହାଲ ହୋଇଛି। ସେପଟେ ମଧ୍ୟପ୍ରଦେଶରେ ବି ସାଂଘାତିକ ପରିସ୍ଥିତି ଉପୁଜିଛି। ଛୋଟ ବଡ଼ ନଦୀଗୁଡ଼ିକ ଫୁଲିଛି। କେନାଲରେ ପାଣି ସ୍ଥଳଭାଗକୁ ମାଡ଼ି ଆସିଛି। ଶିବପୁରୀ, ସାଗର, ବିଦିଶା, ଗୁନା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ପୁରା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଦୁଇ ରାଜ୍ୟରେ ଗ୍ରାମାଞ୍ଚଳ ଅବସ୍ଥା ସଙ୍ଗୀନ ହୋଇଥିବା ବେଳେ ଅନେକ ତଳିଆ ଅଞ୍ଚଳର ଗାଁଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଯବାନମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଗୋଟେ ଗୋଟେ ଗାଁ ପୁରା ଜଳମଗ୍ନ ଅବସ୍ଥାରେ ଖାଲି ହୋଇଛି। ବନ୍ୟାରେ ଭାସିଯିବାର ଭୟ ଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଶିକ୍ଷକ ବଦଳି ପ୍ରକ୍ରିୟାରେ ସାଂସଦ ବିଧାୟକମାନଙ୍କ ହସ୍ତକ୍ଷେପ ଏବଂ ସୁପାରିଶ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଜନପ୍ରତିନିଧିମାନଙ୍କ ସୁପାରିଶକୁ ଆଧାର କରି ଶିକ୍ଷକ ବଦଳି କରିବା କ୍ଷମତା ଉପରେ ଉଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ କମିବ ବୋଲି ଆଶା କରାଯାଉଛି। ରାଜନୈତିକ ଚାପ ଏବଂ ଜନପ୍ରତିନିଧିଙ୍କ ସୁପାରିଶ ଯୋଗୁଁ ବଦଳି ପ୍ରକ୍ରିୟା କିପରି ପ୍ରଭାବିତ ହେଉଛି, ସେ ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଭିଯୋଗ ହୋଇଥିଲା ଯେ ବଦଳି ପାଇଥିବା ନିର୍ଦ୍ଦିଷ୍ଟ ନିୟମାବଳୀକୁ ଅଣଦେଖା କରାଯାଇ କେବଳ ରାଜନୈତିକ ସୁପାରିଶକୁ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ଯୋଗ୍ୟ ଶିକ୍ଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇ ସ୍ପଷ୍ଟ କରିଛନ୍ତି ଯେ ଶିକ୍ଷକ ବଦଳି ଏକ ପ୍ରଶାସନିକ ପ୍ରକ୍ରିୟା ଏବଂ ଏହା ସରକାରୀ ନିୟମ ଓ ଆବଶ୍ୟକତା ଅନୁସାରେ ହେବା ଉଚିତ। ରାଜ୍ୟ ସରକାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା 5 ଜଣ ଆଇଏଏସ୍ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି କ୍ରମରେ କଟକ ଶିଳ୍ପ ନିର୍ଦ୍ଦେଶକ ଥିବା ଆବୋଲି ସୁନୀଲ ନାରଭାଣେଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ କଟକର ପରିଚାଳନା ନିର୍ଦ୍ଦେଶକ ଏବଂ ଓଡ଼ିଶା ରାଜ୍ୟ ଆର୍ଥିକ ନିଗମ କଟକର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଧୀନା ଦଗିନଙ୍କୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ସିଇଓ ଏବଂ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ବର୍ତ୍ତମାନ ରାଉରକେଲା ମହାନଗର ନିଗମର କମିଶନର ଭାବେ କାର୍ଯ୍ୟ ତୁଲାଉଛନ୍ତି। ସେପରି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ରେହାନ ଖତ୍ରୀଙ୍କୁ ସମ୍ବଲପୁର ଉନ୍ନୟନ ପ୍ରାଧିକରଣ ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଅନ୍ୟପଟେ କଟକ ମ୍ୟୁନିସିପାଲ କର୍ପୋରେସନ ସୁଶ୍ରୀ କିରଣଦୀପ କୌର ସହାତାଙ୍କୁ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ପ୍ରଥମେଶ ଅରବିନ୍ଦ ରାଜେଶିର୍କେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ଥିବାବେଳେ ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଦେଶ ପ୍ରତି, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଅନେକ ଅବଦାନ ରହିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି ଆମର ମାଆମାନଙ୍କ ସମ୍ମାନରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା, ଓଡ଼ିଶାବାସୀଙ୍କ ପ୍ରତି ସମ୍ମାନ ଜଣାଇ ଏକ ଏକ ପେଡ଼ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଉପହାର। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ପୀଡ଼ିତାଙ୍କ ସୁସ୍ଥ ମାନସିକତା ଓ ସମ୍ପୂର୍ଣ୍ଣ ସହମତିରେ ଏଥର ବୟାନ ରେକର୍ଡ କରିଛନ୍ତି ପୋଲିସ। ତେବେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁଣି ଆଜି ଦିଲ୍ଲୀ ଏମ୍ସରେ ବଳଙ୍ଗା ଥାନା ଅଧିକାରୀ, ପୁରୀ ହେଡକ୍ୱାର୍ଟର ମହିଳା ଡିଏସ୍ପି ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ଚତୁର୍ଥ ଥର ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସମୟରେ ପୀଡ଼ିତାଙ୍କ ପରିବାର ସଦସ୍ୟ ବି ଉପସ୍ଥିତ ଥିଲେ। ଶେଷ ଥର ବୟାନ ରେକର୍ଡ ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୀଡ଼ିତା। ବୟାନ ରେକର୍ଡ ପରେ ଏମ୍ସ ନିକଟରେ ଥିବା କୋର୍ଟକୁ ଗଲେ ବୟାନ ରେକର୍ଡ କରୁଥିବା ଅଧିକାରୀ। ପୀଡ଼ିତାଙ୍କ ବୟାନ ରେକର୍ଡ କରି ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପାଲଟିଛି ଭୂତ କୋଠି। 2023 ମସିହାରୁ କାଗଜ କଲମରେ ଚାଲିଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ନଥିବା ଯୋଗୁଁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ଦରମା ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଖୋର୍ଦ୍ଧାରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ବ୍ଲକ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି ଜରିପୁଟ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଜନୈକ ଠିକାଦାର ବେଆଇନ ହୁକିଂ କରି ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ବିଲ୍ଡିଂ ନିର୍ମାଣ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ବିଦ୍ୟୁତ ବିଭାଗ ଭିଜିଲାନ୍ସ ଟିମ୍ ପହଞ୍ଚି ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 1,21,000 ଜରିମାନା କରିଥିଲେ। ହେଲେ ଠିକାଦାର ବିଦ୍ୟୁତ ବିଭାଗକୁ ଜରିମାନା ଅର୍ଥ ପ୍ରଦାନ କଲେ ନାହିଁ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜନୈକ ଠିକାଦାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଜରିମାନା ଅର୍ଥ ଭରଣ ନ ହେବା ପର୍ଯ୍ୟନ୍ତ ଏହି କେନ୍ଦ୍ରରେ ନୂତନ ବିଦ୍ୟୁତ ସଂଯୋଗ ହୋଇପାରିବ ନାହିଁ ବୋଲି ବିଦ୍ୟୁତ ବିଭାଗ ରୋକଠୋକ ମନା କରିଦେଲା। ଯାହାଫଳରେ ବିନା ବିଦ୍ୟୁତ ସଂଯୋଗରେ ଦୀର୍ଘ 2 ବର୍ଷ ହେଲା ଜରିପୁଟ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସେଠାରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ହେଲେ ଏଠାରେ କାଗଜ କଲମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜଣେ ସିଏଚ୍ଓ ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେଇଛନ୍ତି। ସ୍ଥାନୀୟ ହାଇସ୍କୁଲ ପରିସରରେ ଥିବା ଅଙ୍ଗନବାଡି କେନ୍ଦ୍ର ଗୃହରେ ବସି ସ୍ୱାସ୍ଥ୍ୟକର୍ମୀ ଦରମା ନେଉଛନ୍ତି। ସେପଟେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 7ଟି ଗ୍ରାମର ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ବର୍ଷ ହେଲା ଇଏ କମ୍ପ୍ଲିଟ୍ ହେଇଗଲାଣି। ଇଲେକ୍ଟ୍ରିକ୍ ବିଲ୍ କ'ଣ କରିକି ନେଇଥିଲେ କେଜାଣି, ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କ'ଣ ବାକି ଅଛି ମୁଁ ଶୁଣିବାକୁ ପାଉଛି, ସେଥି ଯୋଗୁଁ ଚାଲିପାରୁନି। ଦିଦି ମୋଟେ ଆସୁନାହାନ୍ତି, ମୋଟରୁ ଖୋଲା ହଉନି କି ଉଦ୍ଘାଟନ ହେଇନି, କିଛି ନାହିଁ, ମୋଟେ କିଏ ଆସୁନାହାନ୍ତି ଏଠିକି। ଆଉ ଲୋକ ସବୁ ମତେ ପଚାରୁଛନ୍ତି କାହିଁ ଚାଲୁନି। ମୁଁ କହିଲି ଆସୁନାହାନ୍ତି, ଡାକ୍ତର ଆସୁନାହାନ୍ତି, କେହି ଆସୁନାହାନ୍ତି। ସରକାର କ'ଣ ଅବହେଳା ହେଇଥିବ। ଆମେ ଦାବି ରହୁଛୁ କେମିତି ଡାକ୍ତରଖାନା ଚାଲୁ, ଆମେ ସମସ୍ତେ ବହୁତ ହଇରାଣ ହଉଛୁ ଆମେ।
ଜରିପୁଟ ଯୋଉ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାମ ହଉନି, ବର୍ତ୍ତମାନ ଗଛପତ୍ର ଉଠିଗଲାଣି, ଯୋଉ ତାଲା ପଡିଛି ଆପଣ କହୁଛନ୍ତି, ତାର ମୁଖ୍ୟ କାରଣ ହଉଛି ଯେତେବେଳେ ସେ ଉପସ୍ୱାସ୍ଥ୍ୟ କେନ୍ଦ୍ର କାମ ଚାଲିଥିଲା, ତାର କଣ୍ଟ୍ରାକ୍ଟ କାମ ଯିଏ ନେଇଥିଲା ସେ ହୁକ ପକେଇକି ଜାଳୁଥିଲା, ଯାହାଦ୍ୱାରା କି ଇଲେକ୍ଟ୍ରିକ ସ୍କ୍ୱାଡ ବାଲା ଯାଇକି ଧରିଲେ ଏବଂ 1,20,000 ଟଙ୍କା ତାପରେ ଫାଇନ ହେଲା। ଫାଇନ ହେବା ଦ୍ୱାରା ବର୍ତ୍ତମାନ ଘର ତାଲା ପଇଲା, କଣ୍ଟ୍ରାକ୍ଟର ଚାଲିଗଲେ। ଚାଲିଗଲା ପରେ ଆଉ ଉପସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହେଇପାରିଲାନି। ବର୍ତ୍ତମାନ ତାକୁ ସେଇଟା ଅଙ୍ଗନବାଡ଼ିରେ ଚଲାଉଛନ୍ତି। ଇଏ ଯୋଉ ପଇସାଟା 1,20,000 ଟଙ୍କା ଯୋଉ ବିଲ୍ ହେଲା, ଏଇଟା କିଏ ଦବ? କଣ୍ଟ୍ରାକ୍ଟରଠୁ ଆଦାୟ କରିବା କଥା, ନହେଲେ ସରକାର ଦେବେ। ତେଣୁ ଯୋଉ ଉପସ୍ୱାସ୍ଥ୍ୟ କେନ୍ଦ୍ର 6-7ଟା ଗାଁ ନିର୍ଭର କରୁଥିଲା, ବର୍ତ୍ତମାନ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଏଇଟା କେବେ ସମ୍ଭବ ନୁହେଁ। ଏଇଟା କୌଣସି ପ୍ରକାର କାମ ହେଇପାରୁନଥିବ। ବିଭିନ୍ନ ପ୍ରକାର ପରୀକ୍ଷାଠୁ ଆରମ୍ଭ କରିକି ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ଏଥିରେ ଏଇ ଯୋଉ ଏଥିପାଇଁ ମୁଁ ଭାବୁଛି ସରକାର ଦାୟୀ। ସିଏ ରହିଲେ ବର୍ଷେ, ଇଏ ଆଇଲେଣି ବର୍ଷେ, ଏଠି କାହାର ନିଘା ନାହିଁ।
ଜରିପୁଟ ନବନିର୍ମିତ ସ୍ୱାସ୍ଥ୍ୟ ଉପକେନ୍ଦ୍ରର 2 ବର୍ଷ ହେବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଧନ ଅପଚୟ ହେଉଛି। ଏହାଦ୍ୱାରା ସରକାରଙ୍କ ପ୍ରକୃତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ସେହିପରି ଗତ କିଛି ଦିନ ତଳେ ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦୀର୍ଘ 6 ବର୍ଷ ହେବ ବିଦ୍ୟୁତ୍ ସଂଯୋଗ ନଥିବାରୁ ରୋଗୀମାନେ ଛଟପଟ ହେଉଥିବା ଖବର ଆମେ ଏମ୍ବିସି ଟିଭିରେ ପ୍ରସାରଣ କରିଥିଲୁ। ଯଥାଶୀଘ୍ର ପୁବୁସାହି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ବିଦ୍ୟୁତ୍ ସଂଯୋଗ କରାଇବା ପାଇଁ ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସଞ୍ଜୟ କୁମାର ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ଘୋଟାଲାରେ ସମ୍ପୃକ୍ତ ଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
2023, 6/7/2023ରେ ଗୋଟେ ଅନଅଥରାଇଜ ହୁକିଂର ଭେରିଫିକେସନ ହେଇଥିଲା ଆମ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା, ଆଉ ତାର ଗୋଟେ ପେନାଲ୍ଟି ରେଜ୍ କରାହେଇଛି ପାଖାପାଖି 1,21,054 ଟଙ୍କା। ସେଇ ଯୋଗୁଁ ସେ ପେନାଲ୍ଟିର କିଛି ରିଅଲାଇଜେସନ ହେଇନି, ତେଣୁ ସେଇ ହିସାବରେ କନେକ୍ସନ ଦିଆଯାଇ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର, କେବେ ଲୋକେ ପାଇବେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.
Balangir ଡିଓଙ୍କ ଅଫିସ ସାମ୍ନାରେ ବିଓଙ୍କ ଆତ୍ମହତ୍ୟା ଧମକ, ଚାପ ପାଇ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ତେବେ ଦେବଗଡ଼ ଜିଲ୍ଲା ରିଆମାଳରୁ ରଞ୍ଜିତ ଭୋଇ ବଦଳି ହୋଇ ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ବିଇଓ ଭାବରେ ପୋଷ୍ଟିଂ ହୋଇଛନ୍ତି। ହେଲେ ଡିଇଓ ଦୀର୍ଘ 3 ମାସ ହେବ ପୋଷ୍ଟିଂ ଦେଉନଥିବା ଅଭିଯୋଗ କରି ବିଇଓ ରଞ୍ଜିତ ଭୋଇ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ତେବେ ଶ୍ରୀ ଭୋଇଙ୍କ 3 ମାସ ପୂର୍ବରୁ ବଦଳି ହୋଇଥିଲେ ମଧ୍ୟ ଡିଓ ଏଯାଏଁ ତାଙ୍କୁ ପୋଷ୍ଟିଂ ଅର୍ଡର ଦେଉନାହାନ୍ତି କି ତାଙ୍କର 3 ମାସର ଦରମା ମଧ୍ୟ ଦେଇନାହାନ୍ତି ବୋଲି ଅଭିଯୋଗ ହୋଇଛି।
ନାଇଁ, ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି, ଡିଓ କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି। ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି। ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧପରିକର ହେବା ପାଇଁ ଚାହୁଁଛି।
କାଉ ମିଳନ ଦେଖିବା ମହଙ୍ଗା ପଡ଼ିଲା। ଆଦିବାସୀ ସମ୍ପ୍ରଦାୟର ପରମ୍ପରା କଟକଣାର ଶିକାର ହୋଇଛନ୍ତି ଦୁଇ ଯୁବକ। ବଞ୍ଚି ଥାଉ ଥାଉ ଶବ ପାଲଟିଛନ୍ତି। କୋରାପୁଟ ଜିଲ୍ଲା ରଣ୍ଡାପର୍ଶ ପଞ୍ଚାୟତର ପାତ୍ରଗଡ଼ରୁ ଆସିଛି ଏହି ଦୃଶ୍ୟ। ତେବେ ସ୍ଥାନୀୟ ଆଦିବାସୀ ପରମ୍ପରା ଅନୁସାରେ କାଉଙ୍କ ମିଳନ ଦେଖିବା ଅତ୍ୟନ୍ତ ଅଶୁଭ। ଆଜି ଦୁଇ ଜଣ ଯୁବକ ଏହାକୁ ଦେଖିବାରୁ ପ୍ରଥମେ ଉଭୟଙ୍କୁ ମୃତ ଘୋଷଣା କରାଯାଇଥିଲା। ମଣିଷ ମଲା ପରେ ଯେଉଁ ଢଙ୍ଗରେ ଶବ ମଶାଣିକୁ ନିଆଯାଏ, ଠିକ୍ ସେହିପରି ପରିବାର ଲୋକେ ମଧ୍ୟ କୁଶପୁତ୍ତଳିକା ଦାହ କରି ଶବ ସତ୍କାର କରି ଶୁଦ୍ଧକ୍ରିୟା କରିଛନ୍ତି।
ହଷ୍ଟେଲରେ ଯାଇଥିଲୁ। ଗଲା ପରେ ଝିଅମାନଙ୍କୁ ଡାକିକି କଲେ ଆମେ କଥା ହଉଥିଲୁ। ତାପରେ କଥା ହଉ କଥା ହଉ ଗଛରୁ କାଉ ପଡ଼ିଲା ଆମ ସାମ୍ନାରେ କାଉ ପଡ଼ିଲା। ଏବେ ଏଟା କହିଲାରୁ ବୋଲ ଏଟା ଅଶୁଭ ହେଇଯିବ ବୋଲି କହିଲାରୁ ମୋତେ ଜଣା ନାହିଁ କେମିତି ହବ ବୋଲି କହିଲି। ଏମିତି ଏମିତି କରିବାର ଅଛି ବୋଲି କହିଲେ। ଏଟା କଣ୍ଢେଇ ଗୋଟେ ବନେଇକିନା ତମକୁ ଇଏ ଦଶା ଇଏ କରିବାର ଅଛି ବୋଲି କହିଲେ।
ଆସନ୍ତାକାଲି ପାଳିତ ହେବ ସମ୍ବଲପୁରୀ ଦିନ। ତେବେ ଦୁଲିକି ଉଠିବ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ଏଥିପାଇଁ ସମ୍ବଲପୁରରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଇଁ ପ୍ରସ୍ତୁତି ସରିଛି। ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥର 13ତମ ସମ୍ବଲପୁରୀ ଦିନ ପାଳନ କରୁଥିବା ବେଳେ ସମ୍ବଲପୁରୀ ଏକତା ମଞ୍ଚ ଚତୁର୍ଥତମ ସମ୍ବଲପୁରୀ ଦିନ ପାଳନ କରିବ। ସେପଟେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ ହେଲାଣି।
ଆସନ୍ତାକାଲି ସମ୍ବଲପୁରୀ ଦିନ। ଏଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେଖୁ ଦେଖୁ ଆସିଯାଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଓ ଖାଦ୍ୟପେୟର ପ୍ରଚାର ତଥା ସମ୍ବଲପୁରୀ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରିଥାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ଅଗଷ୍ଟ 1 ତାରିଖ ସମ୍ବଲପୁରୀ ସଂସ୍କୃତି ପୁରୋଧା ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ଏଥିପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଚଳିତ ବର୍ଷ ରାଜ୍ୟସ୍ତରୀୟ 13ତମ ସମ୍ବଲପୁରୀ ଦିନ ପାଳନ କରୁଛି। ସମ୍ବଲପୁରୀ କବିତା ପାଠ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେହିପରି ଅଗଷ୍ଟ 1ରେ ସମ୍ବଲପୁରୀ ଦିନରେ ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଚଳିତ ବର୍ଷର ସମ୍ବଲପୁରୀ ନାଟକର ମହାନାୟକ ବୀର ସୁରେନ୍ଦ୍ର ସାଏ ଅଭିନେତା ଭୁବନ ଭୋଇଙ୍କୁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ ପାଇଁ ଚୟନ କରାଯାଇଛି।
ସମ୍ବଲପୁରୀ ଦିନ ଆମର୍ ଲାଗି ବଢ଼େଟେ ପରବ ଆଏ। ସମ୍ବଲପୁରୀ ଦିନ ଆମର୍ ଲାଗି ବଢ଼େଟେ ପରବ ଆଏ। ଆମର୍ ଭାଷା ଲାଗି ଗରବ କରସୁଁ ଆମେ ସଭେ ବହେନ ଭାଇ।
ସମ୍ବଲପୁରୀ ପ୍ରେମୀ ଥିଲେ ଆଉ ସେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ତାଙ୍କର ଜୀବନକେ ସେ ଦେଇ ଦେଇଥିଲେ, ତାର ମାନେ କହିଲେ ଚଲେ। ତ ତାଙ୍କର ଜନ୍ମଦିନ ଉଦେ ଆଜିକା ଆମେ ଯେନ୍ ମାନେ ସମ୍ବଲପୁରୀ ପ୍ରେମିଆନ, ସମ୍ବଲପୁରୀ କବିଆନ, ସେମାନେ ବହୁତ ଗାଁ ଗହଳିରେ ବି ଲୋକମାନେ ଥିସନ୍, ଏତେ ସୁନ୍ଦର କବିତା ଲେଖୁଥିସନ୍, ଲେକିନ୍ ବଣମଲ୍ଲୀ ବାଗି ସେମାନେ ହଜି ଯାଇଥିସନ୍।
ସେହିପରି ସମ୍ବଲପୁରୀ ଏକତା ମଞ୍ଚ ଗଙ୍ଗାଧର ମଣ୍ଡପରେ ଚଳିତ ବର୍ଷ ଚତୁର୍ଥତମ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି। ସମ୍ବଲପୁରୀ ଦିନ ପୂର୍ବରୁ ଅର୍ଥାତ୍ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବଲପୁରୀ ଫ୍ୟାସନ୍ ଶୋ ମଧ୍ୟ ଅନୁଷ୍ଠିତ ହେଉଛି। ଅଗଷ୍ଟ 1 ତାରିଖରେ ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧିବା ସହ ପିଠାପଣା ଖାଇ ସମ୍ବଲପୁରୀ ନୃତ୍ୟ ଗୀତର ମଜା ନିଅନ୍ତି। ସମ୍ବଲପୁରୀ ଭାଷା, ସଂସ୍କୃତି, ପିଠା ପଣା ଓ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାରରେ ସମ୍ବଲପୁରୀ ଦିନ ବିଗତ କିଛି ବର୍ଷ ହେଲା ଏକ ପ୍ରମୁଖ ଭୂମିକା ନିଭେଇ ଆସୁଛି।
ସମସ୍ତେ ଯେନ୍ତା ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଖାନ୍ ପାନ୍, ନାଚ ଗୀତ କରିକିରି, ମୌଜ ମଜଲିସ କରିକି ସମ୍ବଲପୁରୀ ଡେ ମାନମା। ଏ ଗଙ୍ଗାଧର ମେହେରରେ ଜୋରସୋର ଆକାରରେ ସବୁ କଳାକାର ମାନେ ଉତ୍ସାହିତ ହେଇକିରି ସମ୍ବଲପୁରୀ ଦିନକେ ମାନମା। ଆଉ ଘରେ ଘରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଛୁଆନୁ ବୁଢ଼ା ତକ୍ ସମ୍ବଲପୁରର ଗୋଟେ ପରିଚୟ ଦେବେ, ଯେହେତୁ ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନକେ ପାଳନ କରୁଛୁ।
ମୁରେ ମାନେ ସବୁବେଳେ ଦେଖି ଯାଉଥିଲି, ମୁଇଁ ବି ଜଜମେଣ୍ଟ ଦେବା ଲାଗି ଯାଉଥିଲି ବହୁତ ଜାଗାକେ। ଗାଁ ମାନକେ ଝୁଟି କରସନ୍, କିନ୍ତୁ ସହରରେ ଝୁଟିଟା କେହି ନାଇଁ କରବାର୍। ଯଦିଓ କରୁଛନ୍, ଲୁକିକି ରହିଯାଉଛନ୍, ଜଣା ନାଇଁ ପଡ଼ବାର୍।
ସମ୍ବଲପୁରୀ ଦିନ କେବଳ ପଶ୍ଚିମ ଓଡ଼ିଶା କି ରାଜ୍ୟରେ ନୁହେଁ, ଦେଶ ଓ ଦେଶ ବାହାରେ ମଧ୍ୟ ପାଳନ କରାଯାଉଛି। ଚଳିତ ବର୍ଷ ସମ୍ବଲପୁରୀ ଦିନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହମତି ସହ ବିଭିନ୍ନ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲାଯାଉଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ମଧ୍ୟ କରାଯାଇଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଉଛି ଭିତରକନିକା ଜାତୀୟ ଉଦ୍ୟାନ।
ଯେହେତୁ 1 ତାରିଖରେ ନ୍ୟାସନାଲ୍ ପାର୍କଟା ଖୋଲିବ, ଡେଫିନେଟଲି ଆମେ ତାକୁ ନେଇକି ପ୍ରିପେୟାର ହେଉଛୁ। ଗତ ବର୍ଷ ଭଳିଆ ଏ ବର୍ଷ ବି କିଛି ନୂଆ ଆଟ୍ରାକ୍ସନ୍ ଆମେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି କରୁଛୁ। ଫର୍ ଏକ୍ଜାମ୍ପଲ୍, ଆମର ନୂଆ ମ୍ୟୁଜିୟମ୍ ତିଆରି ହେଇଛି। ତାପରେ ଗତ ବର୍ଷ ଆମର କିଛି ନାଇଟ୍ ଷ୍ଟେ ପାଇଁ ନୂଆ କଟେଜ୍ ହେଇଛି, ସେଇଟା ବି ପର୍ଯ୍ୟଟକମାନଙ୍କ ପାଇଁ ଏ ବର୍ଷ ଖୋଲା କରାଯିବ।
ସାର୍, କେଉଁଠି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବଂ କେତେଟି ବୋଟ୍ ସରକାରୀ ଖର୍ଚ୍ଚରେ, ବେସରକାରୀ ଖର୍ଚ୍ଚରେ ପ୍ରସ୍ତୁତ?
ଯେହେତୁ ଭିତରକନିକା ନ୍ୟାସନାଲ୍ ପାର୍କକୁ ଜଣେ ଟୁରିଷ୍ଟ ଆସିବାକୁ ଚାହିଁବେ, ସେ ଚାନ୍ଦବାଲି ଦେଇକି ଭଦ୍ରକ ଜିଲ୍ଲାରୁ ଆସିପାରିବେ ବୋଟ୍ ନେଇକି। ତାପରେ ଡାଇରେକ୍ଟଲି ଆପଣ ଯେହେତୁ ଗାଡ଼ି ଧରିକି ଆସୁଛନ୍ତି, ତ ଆପଣ ଡାଇରେକ୍ଟଲି ଖୋଳା ଆସିପାରିବେ, ଆମର ଗୋଟେ ଏଣ୍ଟ୍ରି ଗେଟ୍।
ପୁଣି ସତର୍କ ସଂକେତ ଉପରେ ବୈତରଣୀ ନଦୀ। ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀରେ ପଞ୍ଚମ ଥର ବନ୍ୟା ଜଳ ପ୍ରବେଶ କରିଛି। ଆଖୁଆପଦାଠାରେ 18.12 ମିଟରରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ ରହିଛି 18.33 ମିଟର। ସେପଟେ ବୈତରଣୀରେ ଜଳସ୍ତର ବଢ଼ିବା ଯୋଗୁଁ ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହିରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବି ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 3 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହିତ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଅନ୍ୟ 17 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।